ଏଇ ମନ ଆକାଶରେ ସାଜି ଇନ୍ଦ୍ରଧନୁ, ତୁ ଧୀରେ ଧୀରେ ରଙ୍ଗେଇଲୁ ମୋର ଏ ଜୀବନକୁ। ସତ ନଏ ସପନ ପଚାରୁଛି ମୋ ମନ, କି ଉତ୍ତର ଦେବି କହ ମୁଁ। ହେଇ ସୋନା, ହେଇ ସୋନା, ପ୍ରେମ ଶିଖେଇଲୁ ତୁ। ହେଇ ସୋନା, ହେଇ ସୋନା, ତତେ ମନ ଦେଲି ମୁଁ। ହେଇ ସୋନା, ହେଇ ସୋନା, I love you. Hey Shona, hey Shona, gonna live my life with you.
Odia film ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଲେଭେଲକୁ ଗୋଟେ ନୂଆ ଦିଗ ଦେଇଛନ୍ତି ପ୍ରତ୍ୟେକଟି ଗୀତରେ, ପ୍ରତ୍ୟେକଟି ମ୍ୟୁଜିକରେ। ତାଙ୍କ ସାଙ୍ଗକୁ ସାଥ ଦେଇଛନ୍ତି ଆଣ୍ଡ ମାନେ ମୋର ଅଲ୍ ଟାଇମ୍ ଫେଭରେଟ୍ ପ୍ରଫୁଲ୍ଲ ବାବୁ, ଯିଏକି ପ୍ରତିଟି ଗୀତ ଏତେ ୱଣ୍ଡରଫୁଲି ଆରେଞ୍ଜ କରିଛନ୍ତି। No words to thank him. Abhijit ତାଙ୍କର ଟିମ୍, ତାଙ୍କର ମ୍ୟୁଜିସିଆନ୍ସ ପିକୁ ଭାଇ, ସିତୁ ଭାଇ, ବାପ ଭାଇ, ଶକ୍ତି ଭାଇ ଆମ ରେକର୍ଡିଷ୍ଟ ଆଣ୍ଡ ଆମର ଏଠି ଓଡ଼ିଶାର ସବୁଠୁ ଫେମସ୍ ଲିରିସିଷ୍ଟ ଅଛନ୍ତି ଡାକ୍ତର ବାବୁ। ଡାକ୍ତର ବାବୁ ହୋମିଓପାଥି, ଏଲୋପାଥି ଦୁଇଟାକ ଦିଅନ୍ତି। ତାଙ୍କ ସାଙ୍ଗରେ ନିଜାମ ଭାଇ, ଅରୁଣ ମନ୍ତ୍ରୀ ଭାଇ। ଏଇ ଯୋଉ ଟାଇଟଲ କେହି ଜଣେ ଭଲ ଲାଗେରେ was suggested by him only. So ତିନି ଜଣ ଟପ୍ କ୍ଲାସ୍ ଲିରିସିଷ୍ଟ ଆମ ଫିଲ୍ମରେ ଅଛନ୍ତି, ଏତେ ୱଣ୍ଡରଫୁଲ ମ୍ୟୁଜିସିଆନ୍ସ ଅଛନ୍ତି। ଯୋଉ ଯୋଉ ସିଙ୍ଗର୍ସ ମାନେ ଗାଇଛନ୍ତି ଆମ ଫିଲ୍ମରେ, they are really very much unique for entire Odisha song listeners.
ପ୍ରେମ କଲେ ଏମିତି ହୁଏ କାଇଁ ଜାଣେ ନା। ଓ ପ୍ରେମ କଲେ ଏମିତି ହୁଏ କାଇଁ ଜାଣେ ନା। ଫୁଲ ବଦଳେ ମିଳେ ଭେଟିରେ ଖାଲି କଣ୍ଟା ଯାତନା।
ଦଶହରା ଯେମିତି ଧମାଲ ହୁଏ, ଦଶହରା ଯେମିତି ମଜା ହୁଏ, ସେ ସବୁଯାକ ମଜା ଏ ଭିତରେ ଅଛି। ମାନେ ମ୍ୟୁଜିକ୍ ସେକ୍ସନରେ ମୁଁ କହିବି ଯେ ମୁଁ କେଉଁ ଗ୍ରାଉଣ୍ଡରେ ବି ଆମେ ଛାଡ଼ିନୁ। ଭସାଣି ମାଲ ଅଛି, ଠାକୁର ଜାମାଇ ଏଲୋ ବାଡ଼ିତେ ଓ ସୁନ୍ଦରୀ ଠାକୁର ଜାମାଇ ଏଲୋ ବାଡ଼ିତେ, ଡକ୍ଟର ନିର୍ମଳ ନାୟକ ଲେଖିଥିବା ଏବଂ ବାବା ସାଇକେଲ ଫାର୍ଷ୍ଟ ଟାଇମ୍ ଗାଇଛନ୍ତି ଠାକୁର ଜାମାଇ ଏଲୋ ବାଡ଼ିତେ।
ଅନୁଭବ ଆଗରୁ ଧମାଲ କରି ଆସିଛନ୍ତି, ଏଇ ସିନେମା ବି ଧମାଲ କରିବେ ଆଉ ଗୀତ ବି ବିଶେଷ ଭାବରେ ଧମାଲ କରିବ। ମୁଁ କହିବି, ଏତିକି ଜୋର ଦେଇ କହିପାରେ, କାରଣ ସବୁଥର ଦଶହରା ବେଳକୁ ଗୋଟେ ଡର ଥାଏ, କିନ୍ତୁ ସଫଳ ହୁଏ। ଏଥର ଦଶହରା ମୋ ପାଇଁ ରିସ୍କ ଥିଲା। ମୋତେ ସମସ୍ତେ କହିଛନ୍ତି ଯେ ତୁମର ଗୀତ ରିପିଟ୍ ହେଇଯାଉଛି, ଏକା ଭଳିଆ ଲାଗୁଛି, କିଛି ଚେଞ୍ଜେସ୍ କର। ଏଥର କିଛି ଅଲଗା ମସଲା ଦିଆହେଇଛି।
Everybody. ओए बेबी, वो बड़ा नाचना हो गया उन। वो रहन दे, रहन दे बस।
କେହି ଜଣେ ଭଲ ଲାଗେର ମ୍ୟୁଜିକ୍ ବହୁତ ଭଲ ହେଇଛି ଆଣ୍ଡ ଏଇଟା କହିବାକୁ ଗଲେ ଓଡ଼ିଶାର ସବୁଠୁ ବଡ଼ ହାଇ ବଜେଟ୍ ମ୍ୟୁଜିକ୍ ହେଇଛି। ଏଇଠି ସୋନୁ ନିଗମ, କୁନାଲ ଗାଞ୍ଜାବାଲା, କ୍ରିଷ୍ଣା ଆମର ଗାଇଛନ୍ତି, ବାବା ସେଗଲ ଆଣ୍ଡ ଅମିତ କୁମାର ବହୁତ ଦିନ ପରେ। ଏତେ ଗୁଡ଼ା କମ୍ବିନେସନ୍ ବହୁତ ରେୟାର ମିଳେ। ଇଭେନ୍ ଇନ୍ ହିନ୍ଦୀ ଫିଲ୍ମ ବି ଆପଣ ଏତେ ଗୁଡ଼ା ରେୟାର କମ୍ବିନେସନ୍ ପାଇପାରିବେ ଏଟ୍ ଏ ଟାଇମ୍। ତ ଗୀତ ବି ବହୁତ ଭଲ ହେଇଛି। Abhijit Majumdar is known for Dussehra music and ସେଠି ଭଲ ଗୀତ ବି ରହୁଛି। ଗୋଟେ ଗୋଟେ ଗୀତ ରହିଛି, ଗୋଟେ ଭଲ ଆଇଟମ୍ ସଙ୍ଗ କାଇଣ୍ଡ ଅଫ୍ ଗୋଟେ ଅଛି, ଗୋଟେ ଯେଉଁଟା ଫୋକ୍ ଫ୍ୟୁଜନ୍ ବୋଲି କୁହାଯାଏ, ଗୋଟେ ବଙ୍ଗାଳୀ ଫ୍ୟୁଜନ୍ ସହିତ ସେଇଟା କରାଯାଇଛି। ସେଇଟା ବି ବହୁତ ଭଲ ଗୀତ ହେଇଛି। ମୁଁ ଯାହା ବିଲିଭ୍ କରୁଛି, ଦଶହରାରେ ତ ସବୁବେଳେ ଅନୁଭବ ରକ୍ କରେ ଆଣ୍ଡ ଏଥର ବି ହୋପଫୁଲି ମ୍ୟୁଜିକ୍ ବି ଭଲ କରିବ।
ବହୁତ ଭଲ ଫିଲ୍ମ, ଗୀତ ବି ବହୁତ ବହୁତ ଭଲ, ସୁପର ଡୁପର ହିଟ୍ ଗୀତ ହେବ। ମୁଁ ଆଶା କରୁଛି ଦର୍ଶକମାନେ ଆକୁ ଏ ପିକ୍ଚରକୁ ବହୁତ ପସନ୍ଦ କରିବେ।
ପ୍ରେମ କଲେ ଏମିତି ହୁଏ କାଇଁ ଜାଣେ ନା। ଫୁଲ ବଦଳେ ମିଳେ ଭେଟିରେ ଖାଲି କଣ୍ଟା ଯାତନା।
ଚକୋଲେଟ୍ ଦେଇଥିଲୁ, ଚକୋଲେଟ୍ ଲୋକ ଖାଇଛନ୍ତି। କଣ୍ଡେଇ ଆଗରେ ଲୁହରେ ଲୁହ ଦେଇଛୁ। ଏଇଟା ଯେଉଁ ଆସିଛୁ, ଆମେ ଗୋଟେ ନାଁ ରଖିଛୁ କେହି ଜଣେ ଭଲ ଲାଗେରେ। ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ଆମେ ଯେଉଁ ହିସାବରେ ଆଜି ମ୍ୟୁଜିକ୍ ରିଲିଜ୍ ହେଇଛି, ଯେଉଁ ହିସାବରେ ଆମେ ମ୍ୟୁଜିକ୍ଟି ଖଞ୍ଜିଛୁ, ଆମେ ସବୁଠୁ ବଡ଼ ନାମଜାଦା ଡାଇରେକ୍ଟର ଅଭିଜିତ ଦାକୁ ନେଇଛୁ। ତା ଛଡ଼ା ଯେତେ ଦାମୀ ନାମୀ ଆମର ଇଣ୍ଡଷ୍ଟ୍ରିର ଯେତିକି ଦାମୀ, ସୋନୁ ନିଗମଠୁ ଆରମ୍ଭ କରି ବାବା ସେଠୁ ଆରମ୍ଭ ସମସ୍ତଙ୍କୁ ଆମେ ଗାଇବାକୁ ଚାନ୍ସ ଦେଇଛୁ।
କେହି ଜଣେ ଭଲ ଲାଗେ ଯେଉଁ ପିକ୍ଚରଟି ସୃଷ୍ଟି କରୁଛୁ, ଏଥିରେ ଯେଉଁ ଆମ ଚାରିଜଣ ପ୍ରଡ୍ୟୁସର ଭାଇମାନେ ଏଥିରେ ଭାଗ ନେଇକି କ୍ୱାଲିଟି ଜିନିଷ ତିଆରି କରାହେଇଛି।